ଲାଞ୍ଚୁଆ କନିଷ୍ଠ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆରଡି ବିଭାଗର କୁଆଖିଆ ସେକ୍ସନ ଅଫିସର ଜେଇ ଭୀମସେନ ମହାରଣାଙ୍କ ବାଲିଅନ୍ତା ଘରେ ଚାଲିଛି ଚଢ଼ାଉ। ଜଣେ ଠିକାଦାରଙ୍କଠାରୁ 2 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଥିଲେ। ଜୟପୁରରେ ଅପହୃତ କାଜୁ ବ୍ୟବସାୟୀ ଉଦ୍ଧାର। 14 ଘଣ୍ଟା ପରେ ବିଳମ୍ବିତ ରାତିରେ ବୋରିଗୁମାରୁ ଏ କୃଷ୍ଣା ରାଓଙ୍କୁ ଉଦ୍ଧାର କଲା ପୋଲିସ। ଅପହରଣ କାରଣ ଜଣାପଡ଼ିନି। ଗତକାଲି ଗେଟଗୁଡ଼ା ନିକଟରୁ ମିଳିଥିଲା ସ୍କୁଟି ଓ ଚଷମା। ତାତିରୁ ଆଶ୍ୱସ୍ତି ଆଣିଲା କାଳ ବୈଶାଖୀ ବର୍ଷା। ଆଜି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏବଂ ଭଦ୍ରକରେ ପ୍ରବଳ ବର୍ଷା ସମ୍ଭାବନା। ବିଜୁଳି ଘଡ଼ଘଡ଼ି ପାଇଁ 12 ଜିଲ୍ଲାକୁ ଅରେଞ୍ଜ ଏବଂ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପ୍ରବଳ ବର୍ଷା ପାଇଁ 2 ଦିନ ଶିମିଳିପାଳ ବନ୍ଦ। ରାଜ୍ୟରେ 24 ତାରିଖ ଯାଏଁ କାଳ ବୈଶାଖୀ ଆଶଙ୍କା। ଘରୁ ବିଡ଼ା ବିଡ଼ା ଟଙ୍କା ବାହାରିବା ଘଟଣା ସହ ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ବଦଳିର ନାହିଁ ସମ୍ପର୍କ, ଏକ ବିବୃତ୍ତିରେ ସ୍ପଷ୍ଟ କଲେ ସୁପ୍ରିମକୋର୍ଟ। ଘଟଣାରେ ଦିଲ୍ଲୀ ହାଇକୋର୍ଟ କରୁଛନ୍ତି ଆଭ୍ୟନ୍ତରୀଣ ତଦନ୍ତ। ଆଜି ସିଜେଆଇଙ୍କୁ ଦାଖଲ ହୋଇପାରେ ରିପୋର୍ଟ। ଏବଂ ଆଜିଠୁ ଫଟାଫଟ କ୍ରିକେଟ ମହାସମର। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ KKR RCB। Eden garden ମ୍ୟାଚ୍କୁ ବର୍ଷା ବାଧକ ଆଶଙ୍କା। ଧୋନିଙ୍କ ପାଇଁ ହୋଇପାରେ ଶେଷ ଆଇପିଏଲ୍। 65 ଦିନ ଧରି 13 ଷ୍ଟାଡିୟମରେ ଖେଳାଯିବ 74 ମ୍ୟାଚ୍।